Vijay, welcome YouTube channel Learning with Bijay sir. ପିଲା, ଆଜି ପଢ଼ିବା ଦଶମ ଶ୍ରେଣୀର ଅଙ୍କନ କନଷ୍ଟ୍ରକ୍ସନ୍ ନମ୍ବର 4କୁ ଡିସ୍କସନ୍ କରିବା। ଆମେ ତିନିଟା କଥା ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ। ଏବେ ଯିବା ଅଙ୍କନ 4। କ'ଣ ଦେଇଛି? ଦତ୍ତ ବୃତ୍ତ, ଗୋଟେ ବୃତ୍ତଟେ ଦେଇଥିବ, ସେ ବୃତ୍ତରେ କ'ଣ କରିବା? ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଏବଂ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ। ତା ଅର୍ଥ ଆମେ ବୃତ୍ତ ଭିତରେ ସମବାହୁ ତ୍ରିଭୁଜକୁ ଉପବେଷ୍ଟିତ କରିବା, ତା ସହିତ ବର୍ଗଚିତ୍ରକୁ ବୃତ୍ତ ଭିତରେ ରଖିବା, ଲାଷ୍ଟ ଯିବା ସୁଷମ ଷଡ଼ଭୁଜ, ୟାକୁ ଆମେ ବୃତ୍ତ ଭିତରେ ରଖିବା। ପିଲା, ବୁଝିପାରିଲ ତ କ'ଣ ଦେଇଛି? ଅଙ୍କନ 4ର ଭେରି ଗୁଡ୍। ଅଙ୍କନ 4ର ମେନ୍ ଜିଷ୍ଟ କହିଛି ଯେ ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଆଉ ବର୍ଗଚିତ୍ର ଆଉ ସୁଷମ ଷଡ଼ଭୁଜ ଆମେ ଅନ୍ତର୍ଲିଖନ କରିବା। ଦେଖ, ସପୋଜ ଆମେ ପ୍ରଥମ ଡିସ୍କସନ୍ କରିବା ସମବାହୁ ତ୍ରିଭୁଜ କେମିତି ଆମେ ବୃତ୍ତ ଭିତରେ ପ୍ରେଜେଣ୍ଟେସନ୍ କରିବା। ଦେଖ, ଫାର୍ଷ୍ଟ ଦେଇଛି, ଆମେ ଏ କୁ ଯିବା, ଅଙ୍କନ 4ର ଏ। ଆମେ କ'ଣ କରିବା? ସମବାହୁ ତ୍ରିଭୁଜକୁ କେଉଁଠି କରିବା? ବୃତ୍ତ ଭିତରେ ଅନ୍ତର୍ଲିଖନ। ଏଇ ବୃତ୍ତ ଭିତରେ ଆମେ କ'ଣ କରିବା? ସମବାହୁ ତ୍ରିଭୁଜ। ରଫଟା ବୁଝିପାରିଲ ନା ବୁଝିପାରିଲନି? କାହା ଭିତରେ? ବୃତ୍ତ ଭିତରେ ଆମେ କ'ଣ କରିବା? ସମବାହୁ ତ୍ରିଭୁଜକୁ ଅନ୍ତର୍ଲିଖନ କରିବା। ସପୋଜ ଦେଇଥିବ କ୍ୱେଶ୍ଚେନ୍, 4.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ କ'ଣ କରିବା? ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା। କ'ଣ ଅଙ୍କନ କରିବା? ବୃତ୍ତ। ବୃତ୍ତ ଅଙ୍କନ କରି କ୍ୱେଶ୍ଚେନ୍ ଏଟା ହେଲା। ତନ୍ମଧ୍ୟରେ ଆମେ କ'ଣ କରିବା? ତନ୍ମଧ୍ୟରେ ଆମେ କ'ଣ କରିବା? ତନ୍ମଧ୍ୟରେ ଆମେ କ'ଣ କରିବା? ସମବାହୁ ତ୍ରିଭୁଜ। କି ତ୍ରିଭୁଜ? ସମବାହୁ ତ୍ରିଭୁଜକୁ ଆମେ କ'ଣ କରିବା? ଅନ୍ତର୍ଲିଖନ କରିବା। କ୍ୱେଶ୍ଚନ୍ ବୁଝିପାରିଲ ନା ବୁଝିପାରିଲନି? ଆମେ କ'ଣ କରିବା ଦେଖ, 4 ପଏଣ୍ଟ ଦେଖ, ଆଗେ ରଫ୍କୁ କରିବା, ଆଗେ ରଫ୍ କରିବା, ତା ପ୍ରେଜେଣ୍ଟେସନ୍ ଯିବା। ଆଗେ କ'ଣ କରିବ? 4.5 ସେମି କ'ଣ ନେବ? ବ୍ୟାସାର୍ଦ୍ଧ ନେଇ କ'ଣ କରିବ? ବୃତ୍ତଟା ଅଙ୍କନ କରିଦେଲ। କ'ଣ ଅଙ୍କନ କରିଦେଲ? ବୁଝିପାରିଲ? ଅଙ୍କନ 4ର ଏଇଟା କହିଛି ହେଲା, ସମବାହୁ ତ୍ରିଭୁଜ ଭିତରେ ଆମେ କ'ଣ, ସରି, ବୃତ୍ତ ଭିତରେ ସମବାହୁ ତ୍ରିଭୁଜ କରିବା। 4.5 ସେମି କ'ଣ ହେଲେ? ବ୍ୟାସାର୍ଦ୍ଧ ନେଇ କ'ଣ କରିବା? ବୃତ୍ତଟା ଅଙ୍କନ କରିଦେଲେ ଓ ୟା ମଧ୍ୟରେ ଆମେ ସମବାହୁ ତ୍ରିଭୁଜ କରିବା। ଆମେ ଜାଣିଛେ ବୃତ୍ତଟା କେତେ ଡିଗ୍ରୀ? 360। କେତେ ଡିଗ୍ରୀ? 360। ବୃତ୍ତ 360 ଡିଗ୍ରୀ ନା ନାହିଁ? ତ ବୃତ୍ତ ହେଲା 360 ଡିଗ୍ରୀ। କେତେ ଡିଗ୍ରୀ? 360 ଡିଗ୍ରୀ। ୟାକୁ ଆମେ କ'ଣ କରିବା? ସମବାହୁ ତ୍ରିଭୁଜ ତିନିଟା ବାହୁ, ପ୍ରତ୍ୟେକ କୋଣ ସମାନ, ପ୍ରତ୍ୟେକ କୋଣ ସମାନ। ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣ ସମାନ, ଠିକ୍ ନା ନାହିଁ? ୟାକୁ କ'ଣ କରିବା? ଦେଖ, ତିନି ଭାଗରେ ବିଭକ୍ତ କରିବା। କେତେ ଭାଗରେ ବିଭକ୍ତ କରିବା? ତିନି ଭାଗରେ। ସମବାହୁ ତ୍ରିଭୁଜ ତିନିଟା, ତ୍ରିଭୁଜ ତିନିଟା ନା ନାହିଁ? ତିନିଟା କୋଣ ନା ନାହିଁ? ତିନିଟା କୋଣ ପ୍ରତ୍ୟେକ ଡିଗ୍ରୀ ସମାନ। ତ ତିନି ଭାଗରେ ବିଭକ୍ତ କଲେ କେତେ ହେବ? ଗୋଟା କେତେ ପଡ଼ିବ? 120। କେତେ 20? ପ୍ରତ୍ୟେକ କୋଣ କେତେ ହେବ? 120 ଡିଗ୍ରୀ। କେତେ ଡିଗ୍ରୀ ହେବ? 120 ଡିଗ୍ରୀ। ତେଣୁ 120 ଡିଗ୍ରୀ ଭିତରେ ଆମେ ତାକୁ ପ୍ରେଜେଣ୍ଟେସନ୍ କରିବା ହେଲା। ଇଏ ହେବ 120 ଡିଗ୍ରୀ, ଇଏ 120 ଡିଗ୍ରୀ, ଇଏ 120 ଡିଗ୍ରୀ। ବୁଝିଲ ବୁଝିପାରିଲନି? ଦେଖ, ୟାକୁ ଆମେ ପୁରା ପ୍ରେଜେଣ୍ଟେସନ୍ ଡାଇରେକ୍ଟ କରିବା। ଦେଖ, ଫାର୍ଷ୍ଟ କ'ଣ ନେବ? 4.5। କେତେ ଫାଇଭ୍ ନେବ? 4.5 ଗୋଟେ ନେଇଯିବ। ଦେଖ, ଏଠି ବୁଝିପାରିଲ? ଫାର୍ଷ୍ଟ କ'ଣ ନେବା? 4.5। ଯେତିକି ହେବ 4.5 ସେଇ ଗୋଟେ ଏ ବି ନେଇଗଲ ଇଏ। ଠିକ୍ ଅଛି। କେତେ ହେଲା? 4.5। ୟାକୁ କ'ଣ କରିଦେବ? ଗୋଟେ ସର୍କଲ୍ ଅଙ୍କନ କରିଦେଲ, ବୃତ୍ତ ହେଇଗଲା। ବୁଝିଲ ବୁଝିପାରିଲନି? କେତେ ହେଇଛି? 4.5। ବୁଝିପାରିଲ? Very good. ତାପରେ କ'ଣ କରିବା? ଏଠି ଆମେ କ'ଣ କରିବା? ଏମିତି ଇଏ କରିବା ହେଲା। ଏଠି କେତେ ଡିଗ୍ରୀ? 60 ଡିଗ୍ରୀ। କେତେ ଡିଗ୍ରୀ? 60। ଗୋଟେ ଟୋଟାଲ ବୃତ୍ତଟା ଏଠି ଅଙ୍କନ। ସେକେଣ୍ଡ ଷ୍ଟେପ୍ରେ କ'ଣ? ଏଇ ଛୋଟ ବୃତ୍ତଟା ଅଙ୍କନ କରିଦେଲ କମ୍ପାସ ଚାପ ନେଇକି। ବୁଝିପାରିଲ ତ? କମ୍ପାସ ଚାପ ନେଇ ଛୋଟ ବୃତ୍ତଟା ଅଙ୍କନ କରିଦେବ। ତାପରେ ଯେଉଁଟା ନେଇଥିବ ଚେଞ୍ଜ କରିବନି, ଯେଉଁ ଚାପ ନେଇଥିବ ତାକୁ ଚେଞ୍ଜ କରିବ ନାହିଁ। ସପୋଜ ଆମେ ଯେଉଁ ଚାପ ନେଇଛେ, ଏଟା ନାହିଁ, ଯେଉଁ ଚାପ ଆମେ ତାକୁ ନେଇଛେ, ଯେଉଁ ଚାପରେ ଆମେ ତାକୁ ନେଇଛେ, ସେଟା ଚେଞ୍ଜ କରିବ ନାହିଁ। ତାକୁ ଏଇଠି ରଖି ଗୋଟେ ଚାପରେ 60। ତାପରେ ଦେନ୍ ପୁଣି ଏଇଠୁ କରିବା ଗୋଟେ 120, 180, 240, 300, 360, ଛଅଟା ପଏଣ୍ଟ ଟାଣିବ। କେତେଟା ପଏଣ୍ଟ? 6 ପଏଣ୍ଟ। ବୃତ୍ତ କେତେ? 360 ଡିଗ୍ରୀ ନା ନାହିଁ? କେତେ ଡିଗ୍ରୀ? 360 ଡିଗ୍ରୀ। କେତେ ଡିଗ୍ରୀ? 360 degree. Very good. ତେଣୁ କେତେଟା ଟାପ? ଛଅଟା ଟାପ। ଇଏ ହେଲା 60, 120, 180, 240, 300, 360। ସରିଗଲା। ଆମେ କହିଛୁ କେତେ ଡିଗ୍ରୀ କହିଥିଲା? 120 ଡିଗ୍ରୀ କହିଥିଲା ନାହିଁ? କେତେ ଡିଗ୍ରୀ? 120 ଡିଗ୍ରୀ। 120 ଡିଗ୍ରୀ କହିଥିଲା ନାହିଁ? ତ 120 ଡିଗ୍ରୀ ଲେଖା କରିବା। ଦେଖ, ଆମେ 60ଟା ଟାଣିବାନି, ଏ 120କୁ ଟାଣିଦେବା। କେତେ 20? ବୁଝିପାରିଲ? ଏଟା କେତେ ହେଇଗଲା? 120। 120 ହେଲା ନାହିଁ ପିଲେ? Very good. ତାର ପୁଣି ଏଟା 60, ଏଟା 120, ଏଇଟା ଟାଣିଦେବ, ଗୋଟେ ଛାଡ଼ି ଗୋଟେ ଟାଣିଦେବ। ଇଏ ହେଲା କେତେ? 120 ହେଲା ନା ହେଲା ନାହିଁ? ଇଏ କେତେ ହେଲା? 120 ହେଲା ନାହିଁ? ବୁଝିପାରିଲ? ହେଲା ତ ତିନିଟା ହେଲା, ଇଏ 120, ଇଏ 120, 120। ଛଅଟା ଟାଣିଦେବ, ଗୋଟେ ଗୋଟେ ଛାଡ଼ିଦେବ, ମଝିରେ ଗ୍ୟାପ୍ କରିଦେବ। ସମବାହୁ ତ୍ରିଭୁଜ ଭିତରେ କରିବାର ଅଛି। ଠିକ୍ ଅଛି, ମନେ ରଖ। ବାଗେଇକି ଆମେ ବୃତ୍ତ କରିଦେଲେ 4.5, ତାପରେ ଭିତରେ କ'ଣ କଲେ? 60 ଡିଗ୍ରୀ। ଦେନ୍ କ'ଣ କଲେ? 120, 180, 240, 300, 360 ହେଇଗଲା ଛଅଟା ପଏଣ୍ଟ। ଆମର କେତେ ଡିଗ୍ରୀ? ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 120। କେତେ ଡିଗ୍ରୀ କରିବା? 120 କରିବା ନା 120? ତେଣୁ କ'ଣ କଲେ? ଇଏ ହେଲା 120, ଇଏ 120, ଗୋଟେ ଗୋଟେ ଛାଡ଼ି ଦେଇକି ଆମେ ଟାଣିଦେଲେ। ବୁଝିପାରିଲ? ଏବଂ ସେ ବୃତ୍ତକୁ ତିନିଟା ବିନ୍ଦୁରେ ସ୍ପର୍ଶ କରୁଛି। କେତେଟା ବିନ୍ଦୁରେ? ତିନିଟା ବିନ୍ଦୁରେ। ଏଟା ମନେକର ଓ ନିଆଯାଉ। ଠିକ୍ ଅଛି। ତିନିଟା ସ୍ପର୍ଶ, ଗୋଟେ ବି କରିଛି ନା ନାହିଁ? ଆଉ ଗୋଟେ ଏ ନେବା, ଆଉ ଗୋଟେ ସି ନେବା। ବୁଝିପାରିଲ ପିଲାଏ? ଯେଉଁଠି ବୃତ୍ତକୁ ରେଖାଖଣ୍ଡଟା ଟଚ୍ କଲା, ତା ନାଁ ଦେବା ତିନିଟା। ଦେବା ନା ଦେବା ନାହିଁ? ସ୍ପର୍ଶ କଲା, କେନ୍ଦ୍ରକୁ ସ୍ପର୍ଶ କରୁଛି ନା ନାହିଁ? ବୃତ୍ତର ଯେଉଁ ଉପରିସ୍ଥ ଉପରେ ସ୍ପର୍ଶ କଲା, ବି ଗୋଟେ, ଏ ଗୋଟେ, ସି ଗୋଟେ କଲା ନା କଲାନି? ଦେନ୍ କ'ଣ କରିବା? ଏଇ ଯେଉଁ ତିନିଟା ବିନ୍ଦୁକୁ ଆମେ ଯୋଗ କରିବା। ଠିକ୍ ଅଛି। ଏ କୁ କେଉଁଠି ଟାଣିବା? ସି। ଏ କେଉଁଠି ଟାଣିବା? ଏ ରୁ ରଖିବ, ଏ ରୁ ସି ରେଖାଖଣ୍ଡ ଟାଣିଦେଲ। ବୁଝିପାରିଲ ପିଲାଏ?
Very good. ତାହେଲେ ଏ କୁ କୋଉଠି ଯିବା? ବି। ଏ କୁ କୋଉଠି ଆଣିବା? ବି। ବୁଝିପାରିଲ? ପୁଣି ବି ରୁ କୋଉଠି ଯିବା? ସି। ହେଲା, ଏଇଟା ବୃତ୍ତ ଭିତରେ କ'ଣ ହେଲା? ସମବାହୁ ତ୍ରିଭୁଜ। କ'ଣ ବାହୁ ତ୍ରିଭୁଜ? ବୃତ୍ତ ମଧ୍ୟରେ କି ତ୍ରିଭୁଜ? ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେଇଗଲା। ପିଲା ବୁଝିପାରିଲ ନା ବୁଝିପାରିଲନି? ଅଙ୍କନ ପ୍ରଣାଳୀ କ'ଣ ଲେଖିବା? ପ୍ରଥମେ ଲେଖିବ 4.5 OB ଗୋଟେ ବ୍ୟାସାର୍ଦ୍ଧ ନିଆଗଲା। ବୁଝିଲ ବୁଝିପାରିଲ? ଫାଷ୍ଟ ବୁଝିପାରିଲ? ଫାଷ୍ଟ ଷ୍ଟେପ୍ ବୁଝ। ଫାଷ୍ଟ ଷ୍ଟେପ୍ କ'ଣ ନିଆଗଲା? ବ୍ୟାସାର୍ଦ୍ଧ ଲେଖୁନି, ବୁଝେଇ ଦେଉଛି। OB ହେଲା କେତେ? 4.5। ଅଙ୍କନ ପ୍ରଣାଳୀ ଲେଖିବ। ଦେନ୍ ଓରେ କ'ଣ ହେଲା? ଓ ହେଲା କେନ୍ଦ୍ରବିନ୍ଦୁ। ଓ କି ବିନ୍ଦୁ? ଓ କି ବିନ୍ଦୁ? କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରେ କ'ଣ କରିବା ଆମେ? 360 ଡିଗ୍ରୀ ଅଙ୍କନ। କେତେ ଡିଗ୍ରୀ? ବୁଝିପାରିଲ? ଯେଉଁ ଚାପ ନେଇଥିଲ ପ୍ରଥମେ ଚାପ ତ ଚେଞ୍ଜ କରିବନି। 60, 120, 180, 240, 300, 360 ଟାଣିଦେଲ। ମୁଁ କହିଥିଲି ତିନିଟା ତିନି ବାର ବିଭକ୍ତ କରିବା। ମୁଁ କହିଥିଲି ନା ରଫ୍ କଲାବେଳେ ଗୋଟେ କେତେ ହେବ? 120। କେତେ ହେବ? 120 ଡିଗ୍ରୀ। ସମବାହୁ ତ୍ରିଭୁଜ ଅର୍ଥ ପ୍ରତ୍ୟେକ କୋଣର ପରିମାଣ କ'ଣ? ସମାନ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ? ସମାନ। ସମତ୍ରିଭୁଜ ସେୟା କୁହାଯାଏ ନା? Very good. ତେଣୁ ହେଲା 120, ତିନି ଭାଗ କଲେ। ଏଠି ହେଲା ଗୋଟେ ସାଇଡ଼୍ ଟାଣିଦେଲେ, ଏଠି ଗୋଟେ ସାଇଡ଼୍ ଟାଣିଦେଲେ, ଯେଉଁ ତିନିଟା ଟଚ୍ କଲା କେନ୍ଦ୍ରକୁ ଆମେ ତାକୁ କ'ଣ କଲେ? ଯୋଗ କରିଦେଲେ ଏବଂ ତ୍ରିଭୁଜ ABC ଆବଶ୍ୟକୀୟ ସମବାହୁ ତ୍ରିଭୁଜ ଆମେ ବୃତ୍ତ ଭିତରେ ଅନ୍ତର୍ଲିଖନ କରି ଦେଖାଦେଲେ। ପିଲା ବୁଝିପାରିଲ? ଏଇଟା ଅଙ୍କନ 4ର 1 ଗଲା। ହେଲା, ଏବେ ଯିବା ସେକେଣ୍ଡକୁ ଯିବା। ସେକେଣ୍ଡଟା କ'ଣ କହିଛି ଦେଖ ପିଲା। ସେକେଣ୍ଡ କହିଛି ଦତ୍ତ ବୃତ୍ତରେ କ'ଣ ଅଙ୍କନ କରିବା? ବର୍ଗଚିତ୍ର। କି ଚିତ୍ର? ଦେଖ, ବି କୁ ଯିବା। ବି କ'ଣ କହିଛି? ଦତ୍ତ ବୃତ୍ତରେ ଆମେ କ'ଣ ଅଙ୍କନ କରିବା? ବର୍ଗଚିତ୍ର। କି ଚିତ୍ର? ମନ ଇଚ୍ଛା ସେମିତି ରଖିଦେବା, ବୃତ୍ତଟା କରି ଭିତରେ ତାକୁ ଭର୍ତ୍ତି କରିଦେବା, ମନ ଇଚ୍ଛା କରିଦେବା କି ନା? ଦେଖ ବୁଝ, ଆଗେ ରଫ୍ କରିବା। ସପୋଜ ଗୋଟେ ବୃତ୍ତଟା ଏମିତି ଦେଇଛି। କ'ଣ ଦେଇଛି? ବୃତ୍ତ। ବୁଝିପାରିଲ? ଆଗେ ବୃତ୍ତଟା କରିଦେବ। ହେଲା, ଯେତିକି ବ୍ୟାସ ଦେଇଥିବ 4.5 କି ଯାହା ଆସେ 4.5, ତ ସେଇଥିରେ କରିଦେବ। ହେଲା, ଆଉ 5.5 କେତେ ଭାଇ? 5.5। ଆମେ ଜାଣିଛେ ବୃତ୍ତଟା କେତେ ଡିଗ୍ରୀ? 360 ଡିଗ୍ରୀ। କେତେ ଡିଗ୍ରୀ ବୃତ୍ତ? କେତେ ଡିଗ୍ରୀ? 360 ଡିଗ୍ରୀ। Very good. ତେବେ ବର୍ଗଚିତ୍ର ଯେଉଁ କଥା କହିଛି, ବର୍ଗଚିତ୍ର କି ଚିତ୍ର? ବର୍ଗଚିତ୍ର କେତେଟା କୋଣ ଥାଏ? ଚାରିଟା କୋଣ ଥାଏ। ଚାରିଟା ସମାନ ଭାଗ ଥାଏ ନା ନାହିଁ? ଇଏ ବି 90, ଇଏ ବି 90, ଇଏ ବି 90, ଇଏ ବି 90 ଥାଏ ନା ନାହିଁ? ତାର ସମାନ ଥାଏ। ଆମେ ସେ କରିବା ଚାରି ଭାଗ କରିବା। କେତେ ଭାଗ କରିବା ଏଟା? ଚାରି ଭାଗ। ବର୍ଗ ଚାରି ଭାଗ ହେବ ନା ହେବନି? ତ ବୃତ୍ତକୁ ସମାନ କେତେ ଭାଗରେ ବିଭକ୍ତ କରିବା? ଚାରି ଭାଗରେ। ଏଇ ବର୍ଗଚିତ୍ର ଭିତରେ କରିବା ମାନେ କ'ଣ? ଏଇ ଯେଉଁ ଯେତିକି ସ୍ଥାନ ୟାକୁ ଚାରି ଭାଗ ଦେବା ନା ଦେବାନି? ପୁରା ବର୍ଗଚିତ୍ର କେତେ ଭାଗ? 360 ଡିଗ୍ରୀ। କେତେ ଡିଗ୍ରୀ? 360। କେତେ 60? 360 ଡିଗ୍ରୀ। ତ 360 ବାଇ କେତେ ଭାଗ ବିଭକ୍ତ କରିବା? ଚାରି। କେତେ ବିଭକ୍ତ କରିବା? ଚାରି। ଚାରି କାଟିଲେ କେତେ ହେବ? ଗୋଟେ ଭାଗ କେତେ ପଡ଼ିବ? 90। କେତେ ପଡ଼ିବ? ବୁଝିପାରିଲ ନା? ତ ପ୍ରତ୍ୟେକ କୋଣ କେତେ ହେବ? 90 ଡିଗ୍ରୀ। ଦେଖ, ଆମେ ସେମିତି ପ୍ରେଜେଣ୍ଟେସନ୍ କରିବା। ଦେଖ, ଫାଷ୍ଟ ଦେଇଦେବା 4.5। କେତେ ନେବା? ସ୍କେଲରେ ଆମେ ନେଇଯିବା 4.5 ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ଠିକ୍ ଅଛି? ଆଉ 5.5 ଦେଇ, ସରି, 5.5, 5.5 OM ନେଇଗଲ। ଠିକ୍ ଅଛି? ନେଇ କ'ଣଟା କରିଦେଲ? କ'ଣ କରିବ ରେ ବାବା? ବୃତ୍ତ। କ'ଣ କ'ଣ କରିଦେବ? ବୁଝିପାରିଲ ନା ବୁଝିପାରିଲନି? OM ନେଇକି ବୃତ୍ତ କେମିତି କରିବ ଜାଣିପାରୁଛ ତ? OM ଚାପଟାକୁ ନେଇକି ଏଠି ବୁଲେଇ ଦେବ। ବୁଝିପାରିଲ ତ? ଯେଉଁ ଓ ହେଲା କେନ୍ଦ୍ର, ଓରୁ କ'ଣ କରିବ? 5.5 ଧରିକି ଗୋଟେ ବୃତ୍ତଟା ବୁଲେଇ ଦେଲ। ବୁଝିଲ ନା ବୁଝିପାରିଲନି? ସମସ୍ତେ ବୁଝିପାରିଲ? ବୁଝିପାରିଲ ତ? ନେକ୍ସଟ ଦେଖ, ନେକ୍ସଟ ଷ୍ଟେପ୍ କ'ଣ କରିବା? ଆମର କ'ଣ କହିଛି? ବର୍ଗଚିତ୍ର। କ'ଣ କହିଛି? ବର୍ଗଚିତ୍ର କରିବାର ଅଛି। ପ୍ରତ୍ୟେକ କେତେ କରିବା? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଆମେ ସିଧା କ'ଣ କରିବା? ଦେଖ, ଏଟା ପୁରା ଇଜି ମେଥଡ଼ ହେଲା। ଡାଇରେକ୍ଟ କ'ଣ କରିବା? ବ୍ୟାସ କରିଦେବା। କ'ଣ କରିଦେବା? ଏଠି 90 କଲେ ବି ହେବ, ମୁଁ ଡାଇରେକ୍ଟ ଟାଣି ଦେଉଛି। ଦେଖ, MN ହେଇଗଲା, ସରି କେ, ହଁ, ଏଇଟା MN ହେଲା। କ'ଣ ହେଲା? MN। ବୁଝିଲ ବୁଝିପାରିଲନି? କ'ଣ ହେଲା? MN ବ୍ୟାସ ହେଲା ନା ନାହିଁ? ୟାକୁ କ'ଣ କରିବା ଏବେ? ସମଦ୍ୱିଖଣ୍ଡ କରିବା। କ'ଣ କରିବା? ଏଇଠୁ ଅଧିକ ଚାପ, ଏଇଠୁ ଟିକେ ଅଧେରୁ ଅଧିକ ଚାପ, ଏଠୁ ଅଧେରୁ ଅଧେ ଚାପ, ଏଠୁ ଅଧେରୁ ଅଧେ ଅଧିକ ଚାପ ହେଇଗଲା। ହେଲା ନା ନାହିଁ? ୟାକୁ କ'ଣ କରିବା ନା ସମଦ୍ୱିଖଣ୍ଡ କରିଦେବା। କ'ଣ କରିଦେବା? ହେଲା ନା ହେଲା ନାହିଁ? ବୁଝିପାରିଲ ନା ନାହିଁ? ଇଏ କ'ଣ ହେଲା? ସମଦ୍ୱିଖଣ୍ଡ ହେଲା ନା ନାହିଁ? ଏବଂ ଯେଉଁ ହେଲା ଚାରିଟା ପଏଣ୍ଟ ପାଇଲେ, ଏଇଟା ହେଲା, ଏଇଟା ହଉ କେ ଏମ୍ ହଉ କେ ଏ କେ ଏଲ୍ ହେଲା, ହଉ ଏଇଟା ଏମ୍ ହଉ, ଇଏ ହଉ ଏନ୍। ଠିକ୍ ଅଛି, ଛାଡ଼। ବୁଝିପାରିଲ ବୁଝିପାରିଲନି? KLMN ଚାରିଟା ପଏଣ୍ଟ ହେଲା ନା ହେଲାନି? କେତେଟା ପଏଣ୍ଟ? ଚାରିଟା ପଏଣ୍ଟ। ୟାକୁ କ'ଣ କରିବା? ଯୋଗ କରିଦେବା। କେ ଏଲ୍ କୁ ଏଲ୍ କୁ ଏମ୍, ଏମ୍ କୁ ଏନ୍, କେ କୁ ଏନ୍। ପ୍ରତ୍ୟେକ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। କେତେ ଡିଗ୍ରୀ? 90। ଇଏ ବି 90, ଇଏ ବି 90, ଇଏ ବି 90, ଇଏ ବି 90। ବୁଝିପାରିଲ? ଆଉ ଥରେ ଦେଖ କହୁଛି, ଏଠି ତୁମେ ଏଇଭଳିଆ କରି 90 ଡିଗ୍ରୀ କଲେ ବି ହେବ, କିନ୍ତୁ ଏଇଟା ଇଜି ମେଥଡ଼। ବୁଝିଲ ବୁଝିପାରିଲନି? ଆଉ ଥରେ କ'ଣ କହିଲି? ON କେତେ ନେବ? 5.5। କେତେ? 5, 5.5। ତାପରେ କ'ଣ କରିବ? ON 5 point ନେଲା ପରେ କ'ଣ କରିବ? ତାକୁ ଆମେ ପୁରା ବ୍ୟାସ ଦେଇକି ତାକୁ ଚାପ ଗୋଟେ ବୃତ୍ତ କଲେ, ତାକୁ ପୁଣି ବ୍ୟାସ କରିଦେଲେ, କଲା ପରେ କ'ଣ ସେ ବ୍ୟାସଟାକୁ ସମଦ୍ୱିଖଣ୍ଡ କରିଦେବା। କରିଦେଲେ କ'ଣ ହେଇଯିବ? 90 ଡିଗ୍ରୀ ହେଇଯିବ। ବୁଝିପାରିଲନି? ଏଇଟା ଚାରିଟା ପଏଣ୍ଟ ପାଇଗଲେ KLMN ଏବଂ ଦତ୍ତ ବୃତ୍ତ ମଧ୍ୟରେ ବର୍ଗଚିତ୍ର କ'ଣ ହେଲା?
ଅନ୍ତର୍ଲିଖନ ହେଲା। ବୁଝିଲା, ବୁଝିପାରିଲ ନା? ଏନା ଯିବା ଥାର୍ଡ଼କୁ ଯିବା, ସୁଷମ ଷଡ଼ଭୁଜ କରିବା। ଦତ୍ତ ବୃତ୍ତ ମଧ୍ୟରେ କ'ଣ କରିବା? ସୁଷମ। ଅଙ୍କନ 4ର ସି ଆମେ ଆଲୋଚନା କରିବା। ବୃତ୍ତ ଭିତରେ ଆମେ କ'ଣ କରିବା? ସୁଷମ ଷଡ଼ଭୁଜର ଅନ୍ତର୍ଲିଖନ କରିବା। କ'ଣ କରିବା? ଅନ୍ତର୍ଲିଖନ ଆମେ କରିବା। ଠିକ୍ ଅଛି। କ'ଣ କରିବା? ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜ। ଦେଖ କ'ଣ ଦେଇଛି, ଅଙ୍କନ 4ର ସିଟା ଆଲୋଚନା ଆମେ କରୁଛେ, ହେଲା। ଦେଖ, ମନ ଦେଇକି ବୁଝିବ। ସପୋଜ ଦେଇଛି 6.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତନ୍ମଧ୍ୟରେ କ'ଣ କର? ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରି ତା ଭିତରେ କ'ଣ କରିବା? ସୁଷମ ଷଡ଼ଭୁଜ। କି ଭୁଜ? ସୁଷମ ଷଡ଼ଭୁଜର ଅନ୍ତର୍ଲିଖନ କର। କାହାକୁ କର? ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କରିବା। ସୁଷମ ଷଡ଼ଭୁଜ କେତେଟା ବାହୁ ବାବା? ଛଅଟା ବାହୁ। କେତେଟା ବାହୁ? ଛଅଟା ବାହୁ। ସୁଷମ ଷଡ଼ଭୁଜ ଅର୍ଥ ଛଅଟା ବାହୁ। କେତେଟା ବାହୁ? ଦେଖ, ଏଇଟା ସୁଷମ ଷଡ଼ଭୁଜ, 1, 2, 3, 4, 5, 6, ଛଅଟା ବାହୁ ହେଲା। କେତେଟା ବାହୁ? ଛଅଟା ବାହୁ। ଛଅଟା ବାହୁ ନା ନାହିଁ? ତମେ ବୃତ୍ତଟା କେତେ ଡିଗ୍ରୀ? 360 ଡିଗ୍ରୀ। କେତେ ଡିଗ୍ରୀ? 360 ଡିଗ୍ରୀ ନା ନାହିଁ? ୟାକୁ କେତେ ଭାଗ କରିବା? ଛଅ ଭାଗ। କେତେ ଭାଗ କରିବା? ଛଅ ଭାଗ କଲେ ପ୍ରତ୍ୟେକ କେତେ ପଡ଼ିବ? କେତେ ଡିଗ୍ରୀ? ବୁଝିପାରିଲ? ପ୍ରତ୍ୟେକ କୋଣ କେତେ ପଡ଼ିବ? 60 ଡିଗ୍ରୀ। ତ ବୃତ୍ତ ମଧ୍ୟରେ ଆମେ କ'ଣ କରିବା? ସୁଷମ ଷଡ଼ଭୁଜର କ'ଣ କରିବା? ଅନ୍ତର୍ଲିଖନ କରିବା। ଦେଖ, ଆମେ ପୁରା ଏଇନା ପ୍ରାକ୍ଟିକାଲକୁ ଯିବା, କରିବା। ଦେଖ କ'ଣ କରିବା ଦେଇଛି, 6.5 ସେମି କ'ଣ ନେବ? ବ୍ୟାସାର୍ଦ୍ଧ। ଫାର୍ଷ୍ଟ ଷ୍ଟେପ୍ କ'ଣ ନେବ? ବ୍ୟାସାର୍ଦ୍ଧ ନେବ ନା ନେବନି? ଫାର୍ଷ୍ଟ କ'ଣ ନେବ? 6.5 ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇଗଲ। ବୁଝିଲ ନା ବୁଝିପାରିଲନି? ଓ କେ ହଉ, 6.5। କେତେ? 5। ବୁଝିପାରିଲ? ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ସେଇ ବ୍ୟାସାର୍ଦ୍ଧକୁ ନେଇ କ'ଣ କରିବା? ବୃତ୍ତଟା ଅଙ୍କନ କରିବା। କରିବା ନା କରିବା ନାହିଁ? କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ ବୁଝିପାରିଲ? ଓକେକୁ ନେଇ କ'ଣ କରିବା? ବ୍ୟାସାର୍ଦ୍ଧ ଅଙ୍କନ କରି ଗୋଟେ କ'ଣ ନେଲା? ରେଖା କ'ଣ ନିଆହେଲା। ତାପରେ ଓକେକୁ ନେଇକି ଚାପଟା ନେଇ କ'ଣ ବୃତ୍ତଟା ଅଙ୍କନ କରିବା ସେକେଣ୍ଡ ଷ୍ଟେପ୍ରେ। ଏଇଟା ବୃତ୍ତ ହେଇଗଲା। କ'ଣ ହେଇଗଲା? ବୁଝିପାରିଲ ନା ବୁଝିପାରିଲ ନାହିଁ? ସର୍କଲ ହେଲା ନା ନାହିଁ? ସେକେଣ୍ଡ ଷ୍ଟେପ୍ରେ ଏଇନା କ'ଣ କରିବା? ମୁଁ କହିଥିଲି କେତେ ଡିଗ୍ରୀ? 60 ଡିଗ୍ରୀ କହିଛି ନା ନାହିଁ? କେତେ ଡିଗ୍ରୀ? 60 ଡିଗ୍ରୀ। ଏଇଠି କ'ଣ କରିବ? ଛୋଟ ହାଫ୍ ସର୍କଲଟେ କରିଦେଲ। ବୁଝିଲ, ବୁଝିପାରିଲନି? ଯେଉଁ ଚାପ ସେଇ ଚାପ ନେବ, ନେଇ କ'ଣ 60 କେତେ, ତାପରେ 120, ତାପରେ 180, ତାପରେ 240, ଏସର ନୋ, ତାପରେ 300, ତାପରେ 360। ବୁଝିଲ, ବୁଝିପାରିଲନି? 360 ଡିଗ୍ରୀ ହେଲା। ଏବେ କ'ଣ କରିବା? ପ୍ରତ୍ୟେକ କୋଣ 60 ଡିଗ୍ରୀ କରିବା। କେତେ ଡିଗ୍ରୀ? ସୁଷମ ଷଡ଼ଭୁଜ ଅର୍ଥ ଛଅଟା ବାହୁ ଅଛି ଏବଂ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେବ। 360କୁ ଛଅ ଭାଗ ବିଭକ୍ତ କଲେ 60 ଡିଗ୍ରୀ ଲେଖା ହେଉଛି। ତେଣୁ କ'ଣ କରିବା? ଏଠି କ'ଣ କରିବା? ଏଠି ଟାଣିଦେବା 60। ଏଟା ହେଲା କେ ହଉ, ଇଏ ହେଲା କେ ୱାନ୍। କେତେ ୱାନ୍? କେ ୱାନ୍। ଇଏ ହେଲା କେ ଟୁ। କେତେ ଟୁ? ପୁଣି 180 ଟାଣିଦେବ। ଇଏ ହେଲା କେ ଥ୍ରୀ, ଇଏ ହଉ କେ ଫୋର୍, ଇଏ ହଉ କେ ଫାଇଭ୍, ଇଏ ହେଲା କେ ସିକ୍ସ। ବୁଝିଲ, ବୁଝିପାରିଲନି? ଯେଉଁ 60 ଡିଗ୍ରୀ, ଯେଉଁଠି 60 ଡିଗ୍ରୀ, ସେଥିରେ ମୁଁ ଟାଣିଦେଲି ରେଖାଖଣ୍ଡ। ହେଲା 1, 2, 3, 4, 5, 6। କେତେଟା ପଏଣ୍ଟ ପାଇଗଲେ? ଛଅଟା ପଏଣ୍ଟ। ଛଅଟା ପଏଣ୍ଟ ପାଇଲା ନା ନାହିଁ? ବୃତ୍ତ ଉପରେ ଛଅଟା ବିନ୍ଦୁ ଇଏ କଲା। ଠିକ୍ ଅଛି। ଏବେ କ'ଣ କରିବା? ପ୍ରତ୍ୟେକ ଇଏକୁ ଆମେ ଯୋଗ କରିବା। କେ ୱାନ୍ରୁ କେ ସିକ୍ସ ଯୋଗ କରିଦେବା। ଏକ ହେଇଗଲା। ଏକ ବାହୁ ପାଇଲେ ନା ପାଇଲେନି? Very good. ତାପରେ କେ ୱାନ୍ କୋଉଠି ଯିବା? K two. Yes or no? Very good. K ଟୁରୁ କ'ଣ ଯିବା? କେ ଥ୍ରୀ। ହେଲା ନା ନାହିଁ? Yes or no? K ଥ୍ରୀରୁ କେ ଫୋର୍, କେ ଫୋର୍ରୁ କେ ଫାଇଭ୍, କେ ଫାଇଭ୍ରୁ କେ ସିକ୍ସ। ଛଅଟା ହେଲା ନା ନାହିଁ? ହେଇଛି ନା ହେଇନି? Very good. ତେଣୁ ଆମେ ଜାଣିପାରିଲେ ଇଏ କ'ଣ ଅଛି। ଦେଖ, ବୃତ୍ତ ଭିତରେ ଅଛି ନା ବାହାରେ ଅଛି? ବୃତ୍ତ ଭିତରେ ଅଛି ନା ନାହିଁ? ଯେଉଁ ସୁଷମ ଷଡ଼ଭୁଜଟା ବୃତ୍ତ ଭିତରେ ଅଛି। ତେଣୁକରି କ'ଣ ହେଲା? ଆମେ ଲେଖିବ ଅଙ୍କନ ପ୍ରଣାଳୀ। କ'ଣ ଲେଖିବ? ପ୍ରଥମେ ଓ କେ ହେଲା କ'ଣ? ବ୍ୟାସାର୍ଦ୍ଧ 6 6.5 ବ୍ୟାସାର୍ଦ୍ଧ ନେଲ, ଓ କେକୁ ଚାପ ନେଇ ବୃତ୍ତ ଅଙ୍କନ କଲ ଏବଂ ଏଇ କେନ୍ଦ୍ର ବାହାରେ କ'ଣ କଲ? 60 ଡିଗ୍ରୀ, 120 ଡିଗ୍ରୀ, 180, 240, 300, 360 କଲ ଏବଂ ସେଇଠୁ କ'ଣ କଲ? କେନ୍ଦ୍ର ପାଖରୁ ଆମର ବୃତ୍ତର ଉପରେ ସ୍ତମ୍ଭ ଟାଣିଲେ। ଟାଣି ସାରିଲା ପରେ ଛଅଟା ବିନ୍ଦୁ ପାଇଲେ ଏବଂ ଛଅଟା ବିନ୍ଦୁ କ'ଣ କଲେ? ଯୋଗ କଲା ପରେ ଆମେ ଆବଶ୍ୟକୀୟ ସୁଷମ ଷଡ଼ଭୁଜ ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ କରିପାରିଲେ। ଠିକ୍ ଅଛି। ଏବେ ଅଙ୍କନ 4 ବୁଝିଗଲେ। ଅଙ୍କନ 4 ଆମେ କ'ଣ ଶିଖିଲେ? ଦତ୍ତ ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ, ଦତ୍ତ ବୃତ୍ତ ମଧ୍ୟରେ ବର୍ଗଚିତ୍ର ଅନ୍ତର୍ଲିଖନ ସେକେଣ୍ଡ ଶିଖିଲେ। ଥାର୍ଡ ଶିଖିଲେ ଦତ୍ତ ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜର ଅନ୍ତର୍ଲିଖନ ଶିଖିଲେ। ଠିକ୍ ଅଛି। ୟା ପରେ ଯିବା ଅଙ୍କନ 5କୁ। ଆମେ ଅଙ୍କନ 5 ବାଗେଇ।